Good morning, children. Today we start a new lesson, a grammar topic that is called voice change or change of voice. Voice change or change of voice or change of voice. ବାଚ୍ୟ ପରିବର୍ତ୍ତନ ବା ବାକ୍ୟ ପରିବର୍ତ୍ତନ। ବାକ୍ୟ ପରିବର୍ତ୍ତନ କ'ଣ? ମନେକର ଆମେ ଜାଣିଛେ ଆମର ତିନିଟା ଟେନ୍ସ, ତିନିଟା ଟେନ୍ସର ଗୋଟାକ ଚାରି ଚାରିଟା ଫର୍ମ। ତେଣୁ ସେଇଥିରେ ଆମେ କ'ଣ କହୁଛୁ? ବାକ୍ୟ ପରିବର୍ତ୍ତନ କ'ଣ? ମନେକର ମୁଁ ଭାତ ଖାଏ, ମୋ ଦ୍ୱାରା ଭାତ ଖାଏ, ସେଇ ଏକା କଥା ଖାଲି ବଦଳେଇକିରି କରୁଛେ। ମୁଁ ଭାତ ଖାଏ, I eat rice, ଏଇଟା ହେଲା ଗୋଟେ ବାକ୍ୟ। Rice is eaten by me, ସେଇଟା ଆଉ ଗୋଟେ ବାକ୍ୟ। ସେଇଟା ଖାଲି ରୂପ ବଦଳିଛି। ମୁଁ ଗୋଟେ ଅଛି ଯେଉଁଟା କହୁଛି ବାକ୍ୟ ପରିବର୍ତ୍ତନ, ଯେଉଁଟା କହୁଛି ବା କଥାଟା ପରିବର୍ତ୍ତନ କରାହେଉଛି। ଯେଉଁଟା ପ୍ରଥମେ ରହୁଛି ସେଇଟା ଗୋଟେ ବାକ୍ୟ, ଯେଉଁଟା ବଦଳେଇ ସେଇଟା ଆଉ ଗୋଟେ ବାକ୍ୟ। I eat rice, ଏଇଟା ଯେଉଁ ବାକ୍ୟ କହୁଛେ, ଏଇଟା କହୁଛେ କର୍ତ୍ତୃବାଚ୍ୟ ବା ଇଂଲିଶରେ କହନ୍ତି ଆକ୍ଟିଭ ଭଏସ୍। କର୍ତ୍ତୃବାଚ୍ୟ ବା ଏଇଟା କହନ୍ତି active voice, active voice. I eat rice, ଏଇଟା ହେଲା କ'ଣ? I eat rice, ମୁଁ ଭାତ ଖାଏ, ମୁଁ ଭାତ ଖାଏ। ଆଉ rice is eaten by, ମୋ ଦ୍ୱାରା ଭାତ ଖିଆ ହୁଏ। ଯେଉଁ ମୋ ଦ୍ୱାରା ଭାତ ଖିଆ ହୁଏ, ଏଇଟା ହେଉଛି ତାର ଯେଉଁ କର୍ତ୍ତୃବାଚ୍ୟ, ଏଇଟା ହେଲା କର୍ମବାଚ୍ୟ। ମୋ ଦ୍ୱାରା ଭାତ ହୁଏ, ଏଇଟା ହେଲା କର୍ମବାଚ୍ୟ, କର୍ମବାଚ୍ୟ ବା ପାସିଭ୍ ଭଏସ୍, ପାସିଭ୍ ଭଏସ୍। ତମର ଏଇଟା ଗୋଟେ ତମକୁ ଗୋଟେ ମୋଟ ଉପରେ ସର୍ଟ ଆକାରରେ ତମେ ବାକ୍ୟରେ ବହୁତ ପ୍ରକାର, ଏଇଟା ଦୁଇ ତିନି ଚାରିଟା କ୍ଲାସ୍ ହେବ, କିନ୍ତୁ ତିନି ଚାରିଟା କ୍ଲାସ୍ ଭିତରୁ ପ୍ରଥମରେ ତମେ ମୋଟ ଉପରେ ସର୍ଟ ଆକାରରେ ତମେ କିଛି ଜାଣିଥା। ଏଇଟା ପ୍ରାୟ 75% ବା 60 to 70% ତମେ ଜାଣିଗଲେ ବି ଜାଣ। ଏଇଗୁଡ଼ା ତମେ ବାକ୍ୟରେ ଏସେ, ଲେଟର୍, ଆପ୍ଲିକେସନ୍ ଲେଖିଲା ବେଳେ ଏଇଟା ତମେ ବ୍ୟବହାର କରିବ। ଜେନେରାଲ ଏଇଟା ବେଶୀ ବ୍ୟବହୃତ ହୁଏ। ବାକି ତକ ବିଭିନ୍ନ ଟାଇପ୍ର ସେଣ୍ଟେନ୍ସକୁ, ବିଭିନ୍ନ ପ୍ରକାର ବାକ୍ୟକୁ କେମିତି ବାଚ୍ୟ ପରିବର୍ତ୍ତନ କରାଯାଏ ଆମେ ଜାଣିବା। ମୋଟ ଉପରେ ଜାଣ, ଗୋଟେ ହେଲା କର୍ତ୍ତୃବାଚ୍ୟ, ଗୋଟେ ହେଲା କର୍ମବାଚ୍ୟ, ଗୋଟେ ହେଲା ଆକ୍ଟିଭ ଭଏସ୍, ଗୋଟେ ହେଲା ପାସିଭ୍ ଭଏସ୍। ଆମର ଯେଉଁ ତିନିଟା ଟେନ୍ସ ଅଛି, ଆମେ ତ କହୁଛୁ ସାଧାରଣତଃ ଦୁଇଟା ଟେନ୍ସ, ଗୋଟେ ଫ୍ୟୁଚର୍ ଟାଇମ୍, କିନ୍ତୁ ଜେନେରାଲି ଆମେ ଯେଉଁ ପୂର୍ବ ଅନୁସାରେ ଆମେ କହୁଛେ ତିନିଟା ଟେନ୍ସ। ତିନିଟା ଟେନ୍ସ ଗୋଟା ଚାରି ଚାରିଟା ଫର୍ମ, ସେଇଟା କେମିତି ବ୍ୟବହାର ହେଉଛି ଦେଖ, ତା ଷ୍ଟ୍ରକ୍ଚରଟା ଦେଖ। ତମେ ଏଇଟା ମିନିମମ୍ ତମେ ତମ ମାଇଣ୍ଡରେ ଏଇଟା ଯଦି ସେଟ୍ ହେଇଯାଇଥିବ, ତମେ ସେଇ ଅନୁସାରେ ଏତିକି ମିନିମମ୍ ଗୋଟେ କ୍ୟାପଚର୍ କରି ରଖିଥିବ, ତାପରେ ତମେ ଅଧିକ ଓସାର ଦେଖିବ। ତ ପ୍ରେଜେଣ୍ଟ ଟେନ୍ସ ଗୁଡ଼ା ତାର ତିନିଟା ଫର୍ମ। ଗୋଟେ ପ୍ରଥମ ପ୍ରେଜେଣ୍ଟ ଟେନ୍ସରେ ଫୋର୍ଥ ଫର୍ମଟା ରହେ ନାହିଁ। ପ୍ରେଜେଣ୍ଟ ସିମ୍ପଲି ପ୍ରେଜେଣ୍ଟ ଅଛି, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଅଛି, ପ୍ରେଜେଣ୍ଟ ପରଫେକ୍ଟ ଅଛି ଆଉ ପ୍ରେଜେଣ୍ଟ ପରଫେକ୍ଟ ଫର୍ମ ନାହିଁ। ସେମିତି ପାଷ୍ଟ ଟେନ୍ସର ଫୋର୍ଥ ଫର୍ମଟା ନାହିଁ ଆଉ ଫ୍ୟୁଚରର ସେକେଣ୍ଡ ଆଉ ଫୋର୍ଥଟା ନାହିଁ। ଏଇଟା ମନେ କରି ଜାଣିଥାଅ। ୟାର ପାସିଭ୍ ଫର୍ମ ନାହିଁ, କେବଳ ଆକ୍ଟିଭ ଫର୍ମ ଅଛି। ତେଣୁ ଏଇଟା ଧର ମନେକର ହେଉଛି, ଯଦି ଆକ୍ଟିଭ ଭଏସରେ ଗୋଟେ ବାକ୍ୟ ଥିବ "I eat rice", "I eat rice", ଏଇଠି କ'ଣ ହେବ ନା "Rice is eaten by me"। ଯଦି I ଥିବ, ବାଇ ମି ହେବ। He eats rice, rice is eaten by him। ଏଇଟା ତ ଇଏଟା। ମନେକର they eat rice, rice is eaten by them। ତେଣୁ ଆକ୍ଟିଭ ଭଏସ୍ ଯଦି ଇଟ୍, it's ଥିବ, ପାସିଭ୍ ଭଏସରେ ଆମ୍, is, ଆର୍ ଲାଗିକିରି ତମର ତାପରେ ମେନ୍ ଭର୍ବର ଥାର୍ଡ଼ ଫର୍ମ ଯେଉଁଟା କ'ଣ ପାଷ୍ଟ ପାର୍ଟିସିପଲ୍ ଫର୍ମ ଲାଗିକିରି, ଶେଷରେ ବାଇ ଲାଗିକିରି ଏବଂ ସବଜେକ୍ଟର ଅବଜେକ୍ଟ ଫର୍ମ ଲାଗିବ। ଏଇଟା ଜେନେରାଲ ଷ୍ଟ୍ରକ୍ଚର। ଦ୍ୱିତୀୟରେ ସେମିତି ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଯଦି is, Aam, ଆର୍ ଥିବ, ମନେକର I am eating rice, rice is being eaten by me, rice is being eaten by me. They are eating rice, rice is eaten by them। ଗୋଟେ is ଲାଗୁଛି, ଗୋଟେ ଆର୍ ଲାଗିବ, କିନ୍ତୁ ଯେହେତୁ ଗୋଟେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଫର୍ମ, ତାପରେ ବିଇଙ୍ଗ ଲାଗିକିରି, ଇଟେନ୍ ଲାଗିକିରି, ବାଇ ଲାଗିକିରି, ତାପରେ ସବଜେକ୍ଟର ଅବଜେକ୍ଟ ଫର୍ମ ଲାଗିବ। ଏଇଟା ହେଲା ପ୍ରୋଗ୍ରେସିଭ ଫର୍ମ। ପ୍ରେଜେଣ୍ଟ ପରଫେକ୍ଟର have, has, eaten ଥିବ, ସେଟା ଲାଗିବ କ'ଣ? ମନେକର I have eaten rice, rice has been eaten by me। ରାଇସ୍ଟା ଆମେ ଜାଣୁଛେ third person singular number, uncountable noun rice। ତେଣୁ ରାଇସ୍ ପାଖରେ ହାଜ୍ ଲାଗିବ। ମନେକର they eat mangoes। ମନେକର ଦେ ଇଟ୍, have କୋଉଠି ଲାଗୁଛି? ମନେକର they have eaten mangoes, mangoes have been eaten by them। Have ଏଠି ଯଦି ଶେଷରେ ଅବଜେକ୍ଟଟା ଯେତେବେଳେ ପ୍ଲୁରାଲ୍ ଫର୍ମ ଥିବ, ସେଟା ଯଦି ସବଜେକ୍ଟକୁ ଆଣିବ, ଜାଣି ସବଜେକ୍ଟ ଯଦି ପ୍ଲୁରାଲ୍ ଥିବ, ତା ପାଇଁ ଭର୍ବଟା ପ୍ଲୁରାଲ୍ ହେବ। ତେଣୁ ମ୍ୟାଙ୍ଗୋ ଯେହେତୁ ଅଛି, ସେଟା have ଲାଗିଲା।
କେଉଁଠି ହାଜ୍ ଲାଗୁଛି, କେଉଁଠି have ଲାଗୁଛି, ଜାଣୁଛ ତ? ଏଇଟା ହେଲା ପ୍ରେଜେଣ୍ଟ ପରଫେକ୍ଟର। ସେମିତି past, simple past. Simple past ଆମର I ate rice, rice was eaten by me, was ଲାଗିଲା। They were eating mango, mangoes were eaten by them, ଏଟ୍ରେ ଗଲା। ସିମ୍ପଲ୍, they ate mango ଗଲା, ହେଲା। ପାଷ୍ଟ ପ୍ରୋଗ୍ରେସିଭ୍, ୱାଜ୍ ଆଉ ୱେୟାର ଥାଇକି I was eating rice, rice was being eaten, was being ଗଲା। They were eating mangoes, mangoes were being eaten by them, were ଲାଗୁଛି, ୱାଜ୍ ଲାଗୁଛି। Past perfect, I had eaten rice, ମୁଁ ଭାତ ଖାଇଥିଲି, ଭାତ ମୋ ଦ୍ୱାରା ଖିଆ ହେଇଥିଲା। Rice had been eaten by me. ଏଇଟା ହାଡ଼ଟା ସମସ୍ତଙ୍କର ଲାଗିବ, ତେଣୁ ହାଡ଼ଟା ଗୋଟେ ଲେଖା ଯାଇଛି। ଫ୍ୟୁଚରରେ କିନ୍ତୁ ଦୁଇଟା ଲାଗିବ। ଗୋଟେ ଫ୍ୟୁଚର କ'ଣ? ସିମ୍ପଲ୍ ଫ୍ୟୁଚର ଲାଗିବ, ଫ୍ୟୁଚର ପରଫେକ୍ଟ ଲାଗିବ। କିନ୍ତୁ ସେକେଣ୍ଡଟା ଯେଉଁ ପ୍ରୋଗ୍ରେସିଭ୍ ଆଉ ପରଫେକ୍ଟ ପ୍ରୋଗ୍ରେସିଭଟା, ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭଟା ଲାଗିବ ନାହିଁ। ସେଥିରେ ତାର ବ୍ୟବହାର ନାହିଁ। ତାର second voice change, passive voice form ନାହିଁ। ମନେକର I shall eat rice, rice will be eaten by me. They will eat rice, rice will be eaten by them. ଏଇଟା will be eaten by them. ତାର ଫର୍ମ ଡିଟେଲ୍ ତୁମେ ଜାଣିବ, ଏଇଟା କିନ୍ତୁ ସର୍ଟ ତୁମକୁ କୁହାଯାଇଛି। ତାପରେ କମନ୍ ମୋଡାଲ ଯଦି ଥିବ, ମନେକର କମନ୍ ମୋଡାଲ କୋଉଗୁଡ଼ା? Can, could, may, might, must, ought to. ଏଇଟା ଯଦି ଥିବ, ମନେକର I can do this sum, this sum can be done by me. ଏଇଟା can be, could be, can, could be, କ୍ୟାନ୍ଟା past ଯଦି ଥିବ, ଏଇଟା ଥିବ, can be ହେଲା। ଯଦି ଏଟ୍ ଥିବ, I could eat rice, rice could be eaten by me. I may take this ଆମେ ହେଲା, ଏଇଟା ମେ ବି ହେବ, ଏଇଟା ମାଇଟ୍ ବି ହେବ, ଏଇଟା ମଷ୍ଟ ବି ହେବ, ଏଇଟା ଅଟ୍ ହେବ। It is a short form of voice change ବା ଚେଞ୍ଜ ଅଫ୍ ଭଏସ୍। ତ ଡିଟେଲ୍ ଗୋଟି ଗୋଟିକିରି ଆହୁରି ଅନ୍ୟ ଆହୁରି ପରବର୍ତ୍ତୀ ଭିଡ଼ିଓରେ ତୁମେ ଦେଖିବା। କିନ୍ତୁ ତୁମେ ଟୋଟାଲି ମୋଟାମୋଟି ଉପରେ ଏଇଟା ତୁମେ ଭଏସ୍ ଚେଞ୍ଜ ଉପରେ ଜାଣ। Thank you for watching.